ଶିଙ୍କୁଳିରେ ବନ୍ଧା ପଡ଼ିଛି ଶୈଶବର ଜୀବନ। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା। ଲୁହା ଶିକୁଳିରେ ଏବଂ ତାଲାରେ ବନ୍ଧା ପଡ଼ିଛି ଶୈଶବ। ନବମ ଶ୍ରେଣୀରେ ପଢ଼ୁଥିବା ଝିଅର ବେକରେ ଲୁହା ଚେନ୍, ଗୋଡ଼ରେ ବେଡ଼ି ଏବଂ ତାଲା ପକାଇ ରଖିଲା ବାପା। ଝିଅଟି ଘରୁ ବାରମ୍ବାର ପଳାଉଥିବାରୁ ବାପା ଶିଙ୍କୁଳିରେ ବାନ୍ଧିଲେ। ସଦର ଥାନା ବରଦାପାଳ ଗାଁର ଜମାଦାର ମାଝୀଙ୍କ ଝିଅ କୁସୁମିତା ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। କରୋନା ସମୟରୁ ଘରେ ଆସି ରହୁଥିଲେ। ଝିଅଟି ବାରମ୍ବାର ଘର ଛାଡ଼ି ପଳାଇଯାଏ। ଏପରିକି ତୁରୁମୁଗାଠାରୁ ଝିଅକୁ CWC ଏବଂ ପୋଲିସ ଉଦ୍ଧାର କରି ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏପରିକି ଆଜି ମଧ୍ୟ ଝିଅଟି ଘରୁ ପଳାଉଥିବା ସମୟରେ ଗାଁର ଲୋକ ତାକୁ ଉଦ୍ଧାର କରି ବାପାର ଜିମା ଦେଇଛନ୍ତି। ଶେଷରେ ବାପା କିଛି ଉପାୟ ନ ପାଇ ତାକୁ ଶିକୁଳିରେ ବାନ୍ଧି ତାଲା ପକାଇ ଘରେ ରଖିଛି। CWCଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ କଥା ଗଲା, ମାତ୍ର ଝିଅଟିକୁ ସମ୍ଭାଳିବା ବହୁତ କଷ୍ଟ ହେଲା। ଶେଷକୁ ଝିଅକୁ ଲୁହା ରଡ଼ରେ ଚେନ୍ରେ ବାନ୍ଧି ରଖିଲା ବାପା। ତାଙ୍କର 5 ଝିଅଙ୍କ ମଧ୍ୟରୁ ସବା ସାନ ଝିଅ ହେଉଛି ରୀନା ମାଝୀ, ଯାହାକି ଛଦ୍ମନାମ। ରୀନା ହେଉଛି ନାବାଳିକା। ତେବେ ବାପାଙ୍କ କହିବା କଥା ହେଉଛି, ଝିଅଟି ସବୁବେଳେ ଅନ୍ୟମନସ୍କ ରହୁଛି। ତାକୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଘରେ ରଖି ହେଉନି। ଡାକ୍ତରଙ୍କୁ ଦେଖାଇ ଔଷଧ ମଧ୍ୟ ଦେଉଛନ୍ତି, ହେଲେ ଫଳ ଘର ଶୂନ। ଯଦି କୌଣସି ସରକାରୀ ସଂସ୍ଥା ତାଙ୍କୁ ନେଇ ଚିକିତ୍ସା କରନ୍ତେ କିମ୍ବା ଲାଳନ ପାଳନ କରନ୍ତେ, ତେବେ ସେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଜମାଦାର ମାଝୀ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ନାମ?
ମୋ ନା, ତୋ ନାଁଟା କ'ଣ?
ଜମାଦାର ମାଝୀ।
ଆଉ କ'ଣ ପାଇଁ ଝିଅକୁ ଏମିତି ବାନ୍ଧିକି ରଖିଛ?
ଏଇ ବାନ୍ଧିକି ରଖିଛୁ ଆଜ୍ଞା। ସେ ଆଶ୍ରମରେ ବି ରହିଲା ନାହିଁ। ସେଠି ଗାର୍ଲସ ହାଇସ୍କୁଲ, କୁସୁମିତା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା। ସେଠି ବି ସେମାନେ ବି କହିଲେ, ସେଠି ବି ପଢ଼େଇଲା ଦୁଇଥର ତିନିଥର ବେଳେ, ସେମାନେ କହିଲେ ନାଇଁ, ଆମେ ରଖିପାରିବୁ ନାହିଁ, ନେଇଯାଅ। ତାପରେ
ଝିଅ, ତୋ ନାଁ କ'ଣ?
ଅପରାଜିତା ମାଝୀ।
ଆଉ କ'ଣ ପାଇଁ ଏମିତି ତୋ ବେକରେ ସବୁ ଜଞ୍ଜିର ଫଞ୍ଜିର ପକେଇଛନ୍ତି ବାପା ମା, କହିଗଲୁ?
ମୁଁ ଏମିତି ଦୌଡ଼ୁଛି ବୋଲି।
କହ।
ପୁରା ମୁଁ ଜାଣିପାରୁନି କେମିତି ଦୌଡ଼ୁଛି ବୋଲି। ଆଉ ଭାତ ବି ଭୋକ ଲାଗୁନି, କିଛି ବି ନାହିଁ। ଯେଉଁଠି ଚାଲି ଚାଲି ଯାଉଛି, ତାପରେ ଚାଇଲ୍ଡ ଲାଇନ୍ ବାଲା ଲୋକମାନେ ମୋତେ ପାଇକିନା ଚାଇଲ୍ଡ ଲାଇନ୍ ବାଲା ପଠାଇ ଦେଉଛନ୍ତି। ଚାଇଲ୍ଡ ଲାଇନ୍ ବାଲାର ଘରୁ ଆସୁଛି ମୁଁ।
କେଉଁଠି କ'ଣ?
ଡୁମନି।
କାହିଁକି ଏମିତି ଝିଅକୁ ବାନ୍ଧିକି ରଖିଛ?
ଏଇ ପଳାଉଛି ବଡ଼େ ରଖିଛୁ। ସ୍କୁଲରେ ଦେଇଥିନୁ ଆଶ୍ରମରେ, ସେଠି ବି ନାଇଁ ରହିଲା ବେଳକୁ ଘର ବି ଯାଉଥିଲା, ସେଠି ବି ନାଇଁ ରହିଲା ବେଳକୁ ବାରମ୍ବାର ପଳାଉଛି ବଡ଼େ ଏଇ ବାନ୍ଧିକିରି ରଖିଛୁ। ଛୋଟ ଝିଅ ତ 15 ବର୍ଷ କେତେ ହେଉଛି, ସେ ତାର ଜାଣିପାରେ ନାହିଁ ବଡ଼େ ସିଏ ପଳାଉଛି କିସ, ଆମେ ବି କେମିତି ଜାଣି ନାଇଁ ପାରୁଛୁ କି ପାଣି ପଳାଉଛି କିସ ପାଇଁ ନାଇଁ ଯେ ସେଇ ପାଇଁ।
ଆପଣଙ୍କ ପରିଚୟଟା?
ସଞ୍ଜୀବ କୁମାର ସାହୁ।
କ'ଣ ହେଇଛି ସେ ଯେଉଁ ଝିଅଟି ଆପଣଙ୍କ ଗାଁରେ ବେଡ଼ି?
ଇଏ ହେଉଛି ସେ ବରଦାପାଳର ଗୋଟେ ଆଦିବାସୀ ସାନ୍ତାଳୀ ଝିଅ। ଆଉ ଯଦିଓ ବାପା ମା' ସେମିତି ଏତେ ଇଏ ନାହାନ୍ତି, ସେମାନେ ଚାଷବାସ କରିକି ଏମିତି ଚଳୁଛନ୍ତି। ଛୋଟ ଛୁଆଟା ସେ ଯେତେବେଳେ ପାଠ ପଢ଼ୁଥିଲା ନବମ କ୍ଲାସ୍, ପାଖ କନ୍ୟାଶ୍ରମରେ ରହିକି ପାଠ ପଢ଼ୁଥିଲା, ଖୁବ୍ ଭଲ ଭଲ ଥିଲା। କିନ୍ତୁ ଯେବେଠୁ ଏଇ ଲକଡାଉନ୍ ପରେ ସେ ଯେତେବେଳେ ଘରକୁ ଆସିଛି, ଘରକୁ ଆସିଲା ପରେ ଯଦିଓ ଆମେ ତାକୁ ପାଗଳା ବୋଲି କହିପାରିବାନି, କିନ୍ତୁ ତା'ର ଟିକେ ନିଶ୍ଚୟ ମସ୍ତିଷ୍କ ବିକୃତି ରହିଛି, ଯେଉଁଥିପାଇଁ କି ସେ ବାରମ୍ବାର ଘରୁ ଏମିତି ବାହାରିକି ସେ ପଳାଉଛି। ରାତି ହଠାତ୍ ଉଠିବ, ସେ ଏମିତି ପଳାଉଛି। ଥରେ ଦୁଇଥର ଏମିତି CWC ବାଲା ଯାଇକି ଉଦ୍ଧାର କରିଥିଲେ ତୁରୁମା ଅଞ୍ଚଳରୁ ବି। କିନ୍ତୁ CWC ବାଲା ସେମାନେ କ'ଣ କରୁଛନ୍ତି ନା, ତାକୁ ଆଣିକି ପୁଣି ଆଉଥରେ ଘରେ ଛାଡ଼ି ଦେଉଛନ୍ତି। ସେ ଘର ଲୋକ ସେମାନେ ଯେହେତୁ ଆଦିବାସୀ ଲୋକ, ଏପଟ ସେପଟ ଯିଏ କାମ ଦାମ ପଳାଉଛନ୍ତି, ସେ ଘରୁ ପୁଣି ଯାଇକି ହଇରାଣ କରୁଛି। ଆଉ ତ ବାଧ୍ୟ ହୋଇକି ତା ବାପା ଥରେ ଦୁଇଥର ଏମିତି ଚେଷ୍ଟା କଲା ପରେ ବହୁତ ତାଙ୍କୁ ଗାଳି ଫାଳି ଶୁଣିବାକୁ ପଡ଼ୁଛି ଏଠୁ ସେଠୁ ବହୁତ ଗୁଡ଼ିଏ। ସିଏ ଅପମାନିତ ହେଲା ପରେ ସେ ବାଧ୍ୟ ହୋଇ କାଲି ତାକୁ ଚେନ୍ରେ ବାନ୍ଧିକି ଗୋଟେ ଚାବି ମାରିକି ରଖିଛନ୍ତି। ବଜାରରୁ ପୁରା ବୁଲେଇ ବୁଲେଇ ଧରିକି ସେ ଆସିଛନ୍ତି ଅଟୋ ଯୋଗେ, ଆଉ ଘରେ ଆଣିକି ବାନ୍ଧିକି ରଖିଛନ୍ତି। ଆଉ ଯେଉଁଟାକି ଆମକୁ ବି ବହୁତ ଖରାପ ଲାଗୁଛି, ଯେହେତୁ ଆମେ ଏ ଆଖପାଖ ଅଞ୍ଚଳରେ ଭଲ ମନ୍ଦ କଥା କେତେବେଳେ କ'ଣ ବିଚାର କରୁଛୁ, ଆଉ ଦେଖିବାକୁ ଗଲେ ଗୋଟେ ଛୋଟ ଝିଅ ଛୁଆକୁ ଏମିତି ବାନ୍ଧିକି ରଖିବାଟା ଯେଉଁଟାକି ମାନବାଧିକାର ଉଲ୍ଲଂଘନ ମଧ୍ୟ ହେଉଛି। ତେଣୁ ସରକାରୀ ପ୍ରଶାସନ ତରଫରୁ ମାନେ ଯେତେ ଶୀଘ୍ର ଏଇ ଛୁଆକୁ ଏଠୁ ଉଦ୍ଧାର କରିକି ତାକୁ ନେଇକି ଗୋଟେ ସରକାରୀ ବ୍ୟବସ୍ଥା ଅନୁସାରେ ଚିକିତ୍ସା ବ୍ୟବସ୍ଥା କରାଇଲେ ଛୁଆଟାର ଭବିଷ୍ୟତ ଭଲ ହୋଇପାରନ୍ତା। ଆଉ ଯେହେତୁ ଗୋଟେ ସରକାରୀ ଜିନିଷ ଅଛି, ସରକାର ପାଖରେ ଥାଇକି, ସଦର ବ୍ଲକ ପାଖରେ ହେଇକି ଯଦି ଏଇ ଟାଇପ୍ର ଗୋଟେ ଛୁଆଟାକୁ ଆମେ ଆଜି ଚାବି ମାରିକି ରଖିବା, ତାଲା ମାରିକି ରଖିବା, ଏଇଟା ବହୁତ ଅସୁନ୍ଦର ହେଉଛି। ତେଣୁ ପ୍ରଶାସନ ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ।